ଲହରୀ, ଏ ଲହରୀ, ଏ ବାବା, ତମେ ଖାଇବ ବୋଲି ମୁଁ ତମକୁ କେତେ ଖୋଜିଲିଣି। ତମେ ଏଠି କଣ କରୁଛ?
ମୁଁ ନା ପ୍ରଜାପତି ଧରୁଥିଲି, ହେଲେ ମୋ ଗୋଡଟା ନା ମୋଡ଼ି ହେଇଗଲା।
ଏ ତମକୁ ଛେନା କାକରା ଖୁଆଇବି ବୋଲି କେତେ ଖୋଜିଲିଣି। ତମେ ଏଠି କଣ କରୁଛ? ଆସ, ଖାଇବ, ଆସ।
ନାଇଁ, ମୁଁ ଜମାରୁ ଖାଇବିନି।
ଆରେ ବାବା, ନ ଖାଇଲେ ତମକୁ ଭୋକ ହବନି। ଦେଖିଲ ଦେଖିଲ, ନ ଖାଇ ନ ପିଇ ତମ ଗୋରା ଦେହଟା କେମିତି କଳା କାଠ ପଡିଗଲାଣି। ଆସ, ଖାଇବ, ଆସ।
ନାଇଁ, ମୁଁ ଯିବିନି।
ଆରେ ବାବା, ଆସ, ଖାଇବ।
ନାଇଁ, ମୁଁ ଖାଇବିନି।
ଏ ବାବା, ତମେ ଖାଇଲେ ନା ମୁଁ ହଳ କରିବାକୁ ଯିବି। ଆସ, ଖାଇବ, ଆସ।
ଏ ମୋ ସାଙ୍ଗରେ ତୁ ଖାଇବୁ ନା?
ଏ ବାବା, ଏଥିରେ ଏତିକି କାକରା ଅଛି, ତମ ପେଟ ପୁରିବନି। ଆଉ ଯଦି ମୁଁ ଖାଏ ତାହେଲେ ତମ ପେଟ ପୁରିବ ତ?
ନାଇଁ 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 ନାଇଁ, ତୁ ନ ଖାଇଲେ ନା ମୁଁ ଜମାରୁ ଖାଇବିନି।
ଏ ଶୁଣୁ, ମୁଁ ନା ଏ ଛେନା କାକରା ଖାଏନି।
ଆଉ?
ମୁଁ ସବୁବେଳେ ପଖାଳ ଖାଏ। ଆଉ ମତେ ଛାଡ଼ି ଆମ ଘରେ ମୋ ବାପା, ମୋ ବୋଉ ଆଉ ମୋ ସାନ ଭାଇ ସମୀର ସମସ୍ତେ ଛେନା କାକରା ଖାଆନ୍ତି। ମୋ ବୋଉ ନା ଏସବୁ ଖାଇବାକୁ ମତେ ଦିଏନି। ଖାଲି ତମ ଦେହ ଭଲ ନାହିଁ ତ ସେଇଥିପାଇଁ ମୋ ବୋଉକୁ ଲୁଚେଇ ଏଇ ଛେନା କାକରା ନେଇ ଆସିଛି। ଆସ ଆସ, ଶୀଘ୍ର ଖାଇଦବ, ନହେଲେ ମୋ ବୋଉ ଦେଖିଲେ ତ ବାଡ଼େଇବ।
ତୁ ଯଦି ନ ଖାଇବୁ ନା ମୁଁ ଜମାରୁ ଖାଇବିନି। ମୁଁ ନା କାନ୍ଦିବି।
ଓହୋ, କଣ କରିବୁ କିଛି ବୁଝିପାରୁନି। ହେଲା ବାବା, କାନ୍ଦ ବନ୍ଦ କର, ମୁଁ ଏଥର ତମ ସାଙ୍ଗରେ ଖାଇବି।
ତୁ ଖାଇବୁ, ତୁ ଖାଇବୁ, ତୁ ଖାଇବୁ?
ହଁ, ମୁଁ ଖାଇବି, ଆସ।
ଯା।
ସେ କାକେରା ତୁ ଖାଇପାରିବୁନି।
ଏ ବୋଉ, ତୁ ଏ ଖାଦ୍ୟକୁ ଫିଙ୍ଗିଦେଲୁ?
ଚୁପ୍! ତତେ ପରା ମନା କରିଥିଲି ମତେ ନ ପଚାରି ତୁ କାକେରା ଖାଇବୁନି।
ମୁଁ ଖାଉନଥିଲା ବୋଉ, ଏ ଲହରୀର ଦେହ ଭଲ ନଥିଲା ତ ତାରି ପାଇଁ ଆଣିଥିଲେ।
ହଁ, କଣ କହିଲୁ, କଣ କହିଲୁ? ଏ ଅଲେଖେଣି ଛତର ଖାଇ ପାଇଁ ଆଣିଥିଲୁ ଖାଇବାକୁ ଦବାକୁ? ଅଇଲ ହେ ପୋଡା ମୁହିଁ ବଜାରୁଣି ଛତର ଖାଇ।
ବୋଉ,
ବୋପା ଭାଇ ଜିନିଷ ପତ୍ର ଥୋଇଲା ଭଳିଆ ତୁ କଣ ଏଠି ବସି ବସି ଗେଫ ମାରି?
ମୁଁ ଖାଉନଥିଲି, ଇଏ ନା ମତେ ଖାଇବାକୁ ଦେଲା।
ଚୁପ୍! କହିଲା ଖାଲି ମୁଁ ନା ଖାଉନଥିଲି, ଇଏ ମତେ ଖାଇବାକୁ ହଇରେ, ତତେ ପରା ମନା କରିଥିଲି, ହାଁ, ତାକୁ ଖାଇବାକୁ ଦବୁନି।
ବୋଉ।
ଯଦି ତୋର ତା ପ୍ରତି ଏତେ ଦରଦ ଉଛୁଳୁଛି, ତାହେଲେ ଜଣକ ଖାଦ୍ୟକୁ ଦି ଜଣ ଯାକ ବାଣ୍ଟିକିରି ଖାଇଲନି।
ବୋଉ, ମୁଁ ସେ କରୁଛି ବୋଉ, ତୋରି କଥା ମାନି ବାପାଙ୍କୁ ଲୁଚେଇ ପ୍ରତିଦିନ ମୋର ଏ ଖାଦ୍ୟକୁ ଦି ଭାଗ କରି ଖାଉଥିଲ ବୋଉ।
ଥାଉ ଥାଉ, ଆଉ ଭାଷଣ ଦବା ଦରକାର ନାହିଁ। ଆଗ ମତେ କହ, ମତେ ଲୁଚେଇକିରି କାକେରା ଆଣୁଥିଲୁ କାହିଁ?
ମୋର ଭୁଲ ହେଇଯାଇଥିଲା ବୋଉ, ମୁଁ ଆଉ କେବେ ବେଳେ ଛେନା କାକରା ଆଣିବିନି।
ହଇରେ ପୋଟା ମୁହାଁ, ତୋତେ ମରଣ ହେଲାନି? ହଇରେ, ଗୋଟେ ବାର ବୁଲିକି ଆଣି ଏ ଘରେ ପୁରାଇକିରି ନାତ ନ କହ।
ଆଜିରେ ମୋ କଥା ମାନିବୁ କି ନାହିଁ? ଆବେ କହ, ମୋ କଥା ମାନିବୁ କି ନାହିଁ? ଆବେ କହ ବେ।
ମାନିବି ଲୋ ବୋଉ, ଏଣିକି ତୋ କଥା ସବୁବେଳେ ମାନିବି। ଏ ବୋଉ, ଏଇ କାନ ଧରୁଛି, ଉଠ ବସ ହଉଛି, ଏମିତି ଭୁଲ ମୁଁ ଆଉ ଜମା କରିବିନି।
କରିବୁନି, କରିବୁନି, କରିବୁନି। ଆବେ, ଏମିତି ତୁ ସବୁବେଳେ ବାରମ୍ବାର ମନା କରୁଛୁ, ପୁଣି ଭୁଲ କରୁଛୁ କାହିଁକି?
ସମୀର।
ଆବେ ତ ଚୁପ୍ କର। କହିଲା କଣ ନା ସମୀର।
ଆରେ ବାବା, ତୋର ଆସିବା ଏତେ ଡେରି ହେଲା କାହିଁକି?
ମମି, ପରୀକ୍ଷା ସରିଲା ପରେ ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି, ସେଥିପାଇଁ ଆସିବାଟା ଟିକେ ଲେଟ୍ ହେଇଗଲା।
ଏ ସମୀର, ଆରେ ଆସିଲେ ଖବର ଦେଲୁନୁ, ମୁଁ ତତେ ନେଇ ଆସିଥାନ୍ତି।
ନେଇ ଆସିଥାନ୍ତି।
ଆରେ ମୁଁ ତତେ ବସ୍ ଷ୍ଟାଣ୍ଡ ନେଇ ଆସିଥାନ୍ତି।
ଆବେ ହଟ୍! ବେଶୀ କଥା କହିବା ଦରକାର ନାହିଁ। ମମି, ଏଇଟା ପୁଣି ଆଜି କଣ କରିଛି?
କଣ ଆଉ କରିବ ଯୋଗଣି ଖିଆ? ତୋ ପାଇଁ ଯୋଉ କାକରା ରଖିଥିଲି, ଏ ଯୋଗଣି ଖିଆ ଆଣି ଏ ପୋଡା ମୁହିଁକି ଦେଇଛି ଖାଇ।
ମମି! ଆରେ ବାহ ମମି, ଏଇ ଝିଅଟା କିଏ? ଆମ ଘରେ ଗୋଟେ ଚାକରାଣୀ ରଖିଲୁଣି ନା କଣ?
ନାଇଁ ରେ ସମୀର, ଏ ଚାକରାଣୀ ନୁହଁ, ଆକୁ ନା ମୁଁ ପାହାଡ଼ ତଳୁ ପାଇ ଆଣି ଆମ ଘରେ ରଖିଛି।
କଣ କହିଲୁ? ୟାକୁ ତୁ ପାହାଡ଼ ତଳୁ ପାଇଛୁ?
ହଁ ରେ, ୟାରି ପାଇଁ ପୁରା।
ମମି,
ୟାରି ପାଖରେ ସମୟ ଦଉଛି। ପୁଣି ଇଏ ଭଲ ହେଇଗଲା ପରେ ଆ ସହିତ ଆର ବାହାଘର ହବ ବୋଲି ତୋ ବୋପା ଯୋଗଣି ଖିଆ ପ୍ରସ୍ତାବ ରଖିଛି।
ଆରେ ବାह ବାହ ବାହ, ୟା ଭିତରେ ତାହେଲେ ଏତେ କଥା ଘଟିଗଲାଣି। ମମି, ତୁ ଆଉ କାମ କରୁଛୁ କାହିଁକି?
ଥଡି।
ଘରର ସବୁ ଯେତକ କାମ ସବୁ ଏଇ କରିବ, ଇଏ କଣ ବସି ଖାଇବ?
ନାଇଁ ରେ ସମୀର।
ମମି, ଏଇଟାକୁ ଯେମିତି ଚାକରାଣୀ ପରି ଖଟେଇବୁ।
ନାଇଁ ରେ ସମୀର।
ଆରେ ହଟ୍!
ଆରେ ଝିଅଟାର ଦେହ ଭଲ ନାହିଁ, ତା ମୁଣ୍ଡ ଠିକ ନଥିବାରୁ ଏ ସବୁ କାମ ଭୁଲ କରିଦବ ଆମ ଘରେ ସବୁ।
ଆରେ ଚୁପ୍ କର।
ଦେଖୁଛୁ, ଦେଖୁଛି ରେ ବାବା।
ମମି।
ଆକୁ କହିଲା ବେଳକୁ ତାକୁ କେମିତି ବାଧି ଯାଉଛି।
ଆବେ, ତୁ ଆଜି ହଳ କରିବାକୁ ଯାଇନୁ କାହିଁକି?
ସମୀର।
ଆବେ, ଯାଇନୁ କାହିଁକି?
ଏବେ ଯିବି ରେ ସମୀର।
କହିଲା କଣ ନା ଏବେ ଯିବି, ବେ ଯାଏ ଯାଇନୁ କାହିଁକି? ଆବେ, ଆଉ କେବେ ହଳ ବନ୍ଦ କରି ଘରେ ରହିବୁ? ଆବେ।
ନାଇଁ ରେ ସମୀର, ମୁଁ ଆଉ କେବେ ହଳ ବନ୍ଦ କରି ଏ ଘରେ ରହିବିନି।
ଏ ଯା କହୁଛି, ବେ ଯା କହୁଛି, ତା ନହେଲେ ତ ଖାଇବା ପିଇବା ସବୁ ବନ୍ଦ କରିବି। ଏ ଯା କହୁଛି, ବେ ଯା ବେ। ମମି, ଏଇ ଶଳା ଗୋଟେ ଘରେ ନାଟ ଲଗେଇଛି ନାଟ। ମମି, ଆସିଲେ ମତେ ଭୋକ ହେଲାଣି, କଣ ଖାଇବାକୁ ଦବୁ? ଆସେ।
ଚାଲ ବାବା ଚାଲ। ଅଲେ ଅଲେ ଖେଳି, ହଁ ଖୁଟଟା ଭଳିଆ ଛିଡ଼ା କି ଏମିତି ଏମିତି କଣ? ଓଇ, ଅଲେ ଖେଳି, ଶୀଘ୍ର ଶୀଘ୍ର ଯାଇକିରି ଗୁଆଳ ପୋଛିକିରି ବାସନ ମାଜ, ତା ନହେଲେ ଛାଟୁରେ ପିଟି ପିଟି ତୋ ପିଠିଟାକୁ। ଆରେ ଏ ଘରେ ଗୋଟାଏ ନାଟ ଚାଲିଛି।
ସିଏ ମତେ ମାଇଲା କାହିଁକି?
ହେ ମାରୁ, ସେ ପରା ଆମ ମା। ଏ ଲହରୀ, ତମେ ଭିତରକୁ ଯାଅ, ମୁଁ ଯାଉଛି ହଳ କରିବାକୁ। ଯାଅ।
ନା, ତୁ ଆଜିଠାରୁ ହଳ କରିବାକୁ ଯାଇପାରିବୁ।
ତମେ ଏମିତି କଣ କହୁଛ କହିଲ?
ଆରେ ମୁଁ ଯାହା କହୁଛି ଠିକ କହୁଛି। ଆରେ ସେ ମା ପିଲା ଦିଟା ତୁ ସାବତ ପୁଅ ବୋଲି ତତେ ମାରଧର କରିବେ, ମୁଁ ସେ କଥା କେମିତି ସହିବି ରେ?
ବାପା
କେମିତି ସହିବି ମୁଁ?
ବାପା,
ମୁଁ ଯାହା କହୁଛି ଠିକ କହୁଛି।
ବାପା,
ଆରେ ଏ ଶୀତୁଆ ରାତିରେ ତୁ ଶୋଇଥିଲା ବେଳେ ତୋ ଦେହରେ ଖଣ୍ଡେ ଚଦର କି ଲୁଗା ଘୋଡେଇ ଦେଇଛନ୍ତି।
ବାପା, ବାପା, ବାପା,
କେବେ କୌଣସି ଦିନ ତୁ ରୋଗରେ ପଡ଼ିଲେ ଔଷଧ ଟୋପାଏ ଦବା ତ ଦୂରର କଥା, ତୋତେ ଆହା ବୋଲି ପଦିଏ ବି କହିନାହାନ୍ତି।
ବାପା, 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 ସମସ୍ତଙ୍କ ଦୁଃଖରେ ଭାଗି ହେବା ପାଇଁ ସେ ଭଗବାନ ପରା ମତେ ଜନ୍ମ ଦେଇଛନ୍ତି। ଆଉ ମୋ ବୋଉ ଆଉ ସ୍ୱାମୀର ମୋ ଉପରକୁ ହାତ ଉଠେଇଲା ବୋଲି ମୁଁ କଣ ମାନ କରି କାମ କରିବାକୁ ଯିବିନି? ମୁଁ ଚାଲିଲି ବାପା, ମୁଁ ହଳ କରିବାକୁ ଚାଲିଲି, ମୋର ଡେରି ହେଲାନି ବାପା। ବାପା,
ମୋ ଧନଟା ପରା। ଆରେ ମୁଁ ତତେ ମନା କରୁଛି, ତୁ ହଳ କରିବାକୁ ଯାଇପାରିବୁନି।
ମୁଁ ନ ଗଲେ ହଳ ହବ କେମିତି ବାପା?
ନା, ମୁଁ ତତେ ମନା କରୁଛି, ତୁ ଯାଇପାରିବୁନି।
ମୁଁ ଯିବି ବାପା,
ନା, ତୁ ଯାଇପାରିବୁନି।
ଯିବି ବାପା। ବାପା,
ତୁ ତାକୁ କାହିଁକି ମାରିଲୁ?
ତମେ ବି ସେତେବେଳେ ମତେ ମାଇଲ, ମାର ବାପା, ମୁଁ ମନ ଦୁଃଖ କରିବିନି। ତମେ ମାରିଛ, ଠିକ କରିଛ। ଏ ବାପା, ତମେ ମତେ ଆଉ
ସାଗର, ସାଗର,
ବାପା,
ଆରେ ତୁ ମୋ ଠାରୁ ଜନ୍ମ ହେଇ ମୁଁ ଭାବି ପାରୁନି ତୁ ମଣିଷ ନା ଦେବତା।
ବାପା, ବାପା,
ଆରେ ତୋର କିଏ ଏମିତି ଖାଇଯାଉଛି ଯେ ତୁ ଦିନ ରାତି ତୋ ଜୀବନକୁ ବାଜି ଲଗେଇ ଖଟୁଛୁ?
ବାପା,
ଆରେ କଣ ପାଇଁ
ବାପା, ଏ ବାପା,
ସାଗର? ଆରେ କଣ ପାଇଁ ତୁ ଦିନ ରାତି ଖଟୁଛୁ?
ବାପା,
ତୋର କିଏ ଏମିତି ଖାଇଯାଉଛି କହିଲୁ?
ବାପା, ମୁଁ ଯିବିନି ବାପା।
ଆରେ ବୋଉ, କୋଉ ବୋଉ କାହାର, କୋଉ ଭାଇ କାହାର, କୋଉ ବାପା କାହାର, ଏଠି କେହି ନୁହନ୍ତି କାହାର, ସମସ୍ତେ ପର।
ବାପା, ବାପା,
ମୁଁ ତତେ ସେଇଥି ଯୋଗୁରୁ କହୁଛି ରେ ସାଗର, ତୁ ମୋ କଥା ଶୁଣେ, ତତେ ସେମାନେ ବହୁତ ମାଡ଼ପିଟି କରିବେ, ତୁ ସାବତ ପୁଅ ବୋଲି ତତେ ଦେଖିପାରିବେନି।
ବାପା, ବାପା, ବାପା,
ମୁଁ ସେଇଥି ଯୋଗୁ ତତେ କହୁଛି
ବାପା,
ଏ ସାଗର,
ବାପା,
ତୁ ଲହରୀକି ନେଇ ଏ ଘର ଛାଡ଼ି ଚାଲେ।
ନାଇଁ ନାଇଁ ବାପା, ନାଇଁ, ତମମାନଙ୍କୁ ଛାଡ଼ି ମୁଁ କଦାପି ଯାଇପାରିବିନି ବାପା। ଏଇଟା ପରା ମୋ ଘର,
ସାଗର,
ଆଉ ଏଇ ଘରେ ଯଦି କାହା ପାଦରେ କଣ୍ଟା ଫୁଟିଯାଏ ତାହେଲେ ମୁଁ ଦାନ୍ତ ଲଗେଇ ଟାଣି ଆଣିବି ବାପା।
ସାଗର,
ଆଉ ଦରକାର ପଡ଼ିଲେ ତମ ପାଇଁ ମୋ ଜୀବନଟାକୁ ବାଜି ଲଗେଇ ଦେବି। ଏ ବାପା, ତମେ ପରା ମୋ ବାପା।
ସାଗର।